ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ଥମ୍ବନେଲ୍ ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ କ'ଣ ଥମ୍ବନେଲ୍। ଆଜିକା ବ୍ଲଗ୍ର ଥମ୍ବନେଲ୍ ହେଉଛି ମାନେ ଅରୁଣ ଭାଇ, ସଞ୍ଜୟ ଭାଇ କାନ୍ଦୁଛନ୍ତି କ'ଣ ପାଇଁ, ସେଟା ଆପଣମାନେ ଆଗକୁ ଟିକେ ଜାଣିବେ। ତ ଠିକ୍ ଅଛି, ବର୍ତ୍ତମାନ ଜଗା ଦର୍ଶନ ଆପଣମାନଙ୍କୁ କରାଉଛି, କାଳିଆର ଦର୍ଶନ କରାଉଛି, ଟିକେ ଦର୍ଶନ କରନ୍ତୁ। କାଳିଆ ବର୍ତ୍ତମାନ ପୁରା ନୂଆ ବେଶରେ କାଳିଆ ଆମର ଅଛି, ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକି ଅଛି। ଆପଣମାନେ ଟିକେ ଦୂରରୁ ଦେଖୁଛନ୍ତି, ମୁଁ ପାଖରୁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କାଳିଆ କେତେ ସୁନ୍ଦର ଲାଗୁଛି, ମାନେ ତା ରୂପରେ ସେ ସମସ୍ତଙ୍କୁ ମାନେ ଇଏ କରିଦିଏ, ବିଭୋର କରିଦିଏ, ନାଇଁ?
ସକାଳୁ ଉଠିଲା ବେଳକୁ ତା ମୁହଁ ଚାହିଁଲା ବେଳକୁ ମାନେ ଗୋଟେ ଅଲଗା ଫିଲ୍ ଆସୁଛି, ଦିନଟା ପୁରା ଶୁଭ ଶୁଭ ଲାଗୁଛି।
ନିହାତି। ତ ସାଙ୍ଗମାନେ, ମୁଁ ଏଇ ଜାଗାରେ ଶୁଏ, ମୋର ଏଇଠି ଯୋଉ ବେଡ୍ଟା ପଡ଼ିଛି, ମୁଁ ସେଇ ବେଡ୍ରେ ଶୁଏ ସାଙ୍ଗମାନେ। ତ ସେଇ ବେଡ୍ରେ ଦେଖନ୍ତୁ, କାଳିଆ ପୁରା ଅଛି ଉପରେ, ଯାହାଫଳରେ କି ମୁଁ ଏଇ ଜାଗାରେ ଶୋଇଲେ ଉଠିବା ମାତ୍ରେ ମୁଁ କାଳିଆ ଦର୍ଶନ କରିବି।
ସେଇଥିପାଇଁ ତୋ ପାଖରେ ପୁରା ଜଗାକୁ ରଖିଛି।
ହଁ ନା, ସେ ସବୁବେଳେ ମତେ ଏମିତିଆ ମାନେ ତା ପାଖରେ ରଖିଥିବ।
ଏମିତି ସାଙ୍ଗ ହେଇକି ତୋ ସାଙ୍ଗରେ ଚାଲିଥାଉ ସବୁବେଳେ।
ହଁ, ଏମିତି ଆଶୀର୍ବାଦ ମୋ ଉପରେ ବି ରଖିଥାଉ। ତ ସାଙ୍ଗମାନେ, ଆପଣମାନେ ତ ଜଗା ଦର୍ଶନ କଲେ, ଆପଣମାନଙ୍କୁ ଜଗାର ଦର୍ଶନ କରେଇଲି। ଆଉ ଏବେ ଆପଣଙ୍କର ସମୟ ହେଇଯାଇଛି ଯେ କ'ଣ ପାଇଁ ସେଦିନ ସଞ୍ଜୟ ଭାଇ, ଅରୁଣ ଭାଇ କାନ୍ଦୁଥିଲେ, ସେଇଟା ମୁଁ ବି ଆପଣମାନଙ୍କୁ ଦେଖାଉଛି। ଖାଲି ସେମାନେ ବି କାନ୍ଦି ନାହାନ୍ତି, ମୁଁ ବି ତାଙ୍କ ସହିତ କାନ୍ଦିଛି। ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଓକେ।
କିଏ ପିଟିଲା କି? ସୁନା ଦେଇ ପିଟିଛି କି?
ସେଟା ଭିଡ଼ିଓରେ ଆଗକୁ ଜାଣିବେ। ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ। ଚାଲ ମା, ଚାଲ ଚାଲ ମା। ଚାଲ ମା, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଚାଲ ମା।
ତ ସାଙ୍ଗମାନେ, ଯାତ୍ରା ଚାଲିଥିବା ସମୟରେ ଏଇ ମଉସାଙ୍କୁ ଦେଖନ୍ତୁ। ଏଇ ମଉସା ପୁରା ଚେୟାର ଧରିକି ଉଠି ଆସିଥିଲେ ମାରିବା ପାଇଁ। ସେ ପଛ ଆଡ଼ୁ ପୁରା ସେ ବସିଥିଲେ, ସେ ଉଠି ଆସିଲେ, ପୁରା ଏତେ ଏଗ୍ରେସିଭ ହେଇଗଲେ ଏ ସିନ୍କୁ ଦେଖିକି।
ଘରଟା ତ ଗୋଟେ ଅନାଥ ଆଶ୍ରମ ଥିଲା, ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ ପଞ୍ଚୁଆ, ମତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ।
ତୁ କିଛି କରିପାରିବୁନି। ସେ ପ୍ରୀତମକୁ ନିଜ ହାତରେ ମାରିବ।
ମଧୁମତି, ଏ ପଞ୍ଚୁଆ ଯାହା କହୁଛି ସେ ସବୁ କଣ ସତ? ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେନ୍ସଲେସ୍ ଅବସ୍ଥାରେ ମୋ ଗୋଟାଏ ଅଜଣା ଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପିଲାଟିକେ ତମରି ହାତରୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବ ନା? ସେ ପୁଅକୁ ତ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପିଲା ଏବେ କୋଉଠି ଅଛି, ଯାହାର ସେନ୍ସ ଫେରିଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି?
ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ।
ସେ ପୁଅ କୁହନ୍ତୁ ପ୍ଲିଜ।
ସେ ପୁଅ।
ମୁଁ ତ ଅଧା ରାତିର ସାଥୀ।
ମାନେ ଆପଣମାନେ ତ ଦେଖିଲେ ମାନେ କେମିତିକା ସିନ୍ ଥିଲା, ପୁରା ଅଧା ରାତିର ସାଥୀ, ପୁରା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ଆପଣମାନେ ନିଶ୍ଚୟ ଆଉ ଥରେ ଯାଇକି ଦେଖନ୍ତୁ। ଅଶ୍ୱିନ ଭାଇଙ୍କର ମାନେ କରିଛନ୍ତି ଅଶ୍ୱିନ ଭାଇ ସେ ସିନ୍ଟା ଏତେ ସୁନ୍ଦର କରୁଛନ୍ତି। ପୀୟୁଷ ଭାଇ ବି ବହୁତ ବଢ଼ିଆ କରୁଥିଲେ ଆଉ ଅଶ୍ୱିନ ଭାଇ ବି ବହୁତ ବଢ଼ିଆ କରୁଛନ୍ତି। ମାନେ ସମସ୍ତେ ସମସ୍ତଙ୍କ ଜାଗାରେ ପୁରା ବେଷ୍ଟ ହିଁ ଅଛନ୍ତି, ବେଷ୍ଟ କରୁଛନ୍ତି। ଆଉ ଦେଖି ସତରେ ମୁଁ ବି ସେଦିନ କାନ୍ଦିପକେଇଲି, ମସ୍ତ ଲାଗିଲା ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଆଉ ସଞ୍ଜୟ ଭାଇ ଆଉ ଅରୁଣ ଭାଇକୁ ତ ଆପଣମାନେ ଦେଖିଲେ କି କେମିତିଆ କାନ୍ଦୁଥିଲେ ବୋଲି। ବେଶ କରିକି ସଞ୍ଜୟ ଭାଇ ପୁରା ଆଖି ପୁରା ତାଙ୍କର ଛଳ ଛଳ ହେଇଯାଇଥିଲା ସାଙ୍ଗମାନେ। ଆଉ ସେଦିନ ଆଉ ଗୋଟେ ଘଟଣା ଘଟିଥିଲା ବି, ମାନେ ଜଣେ ମଉସା ପଛୁଆଡ଼େ ବସିଥିଲେ, ସେ ପୁରା ପଛୁଆଡ଼ୁ ଆଗକୁ ଉଠିକି ପଳେଇ ଆସିଲେ ଗୋଟେ ଚେୟାର ନେଇକି, ମାଆକୁ ମାରିବୁ ଏମିତିଆ କହିକି। ମାନେ ତାଙ୍କୁ ସେଇଠି ଦର୍ଶକ ଯେଉଁ ବସିଥିଲେ ସମସ୍ତେ ତଳେ, ସେମାନେ ସବୁ ଇଏ କଲେ, ତାଙ୍କୁ ଅଟକେଇଲେ, ନା ଏଟା ନାଟକ ହିଁ ହେଉଛି, ଓନ୍ଲି ଅଭିନୟ, ତା ଛଡ଼ା ଆଉ କିଛି ନୁହଁ ସାଙ୍ଗମାନେ। ଆଉ ସେଇଟା ବୁଝେଇଲା ପରେ ସେ ମଉସା ଜଣକ ସେ ମାନେ ଶାନ୍ତ ହେଇକି ବସିଲେ। ଆଉ ସେଦିନ ବୋତଲ ମାଡ଼ ବି ବହୁତ ହେଇଛି। ତ ସାଙ୍ଗମାନେ, ଯେହେତୁ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ବର୍ତ୍ତମାନ ମୁଁ ବାହାରି ସାରିଛି ମାର୍କେଟ। ଆଉ ମାର୍କେଟରୁ ବର୍ତ୍ତମାନ କିଣିକି ଆଣିବି ମୁଁ ସବୁ ଡଙ୍ଗା, ପୂଜା ସାମଗ୍ରୀ ସବୁ କିଣିକି ଆଣିବି। ଆଉ ଏପଟେ ଦେଖିପାରୁଥିବେ ଠାକୁରଙ୍କୁ କେମିତି ସଜାସଜି ବି ହେଲାନି, କାହିଁକିନା ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଭଲ ଲାଗୁଛି ନା?
ହୁଁ।
ଯେହେତୁ ଆମ ବଜେଟ୍ ଏତେ କମ୍, ଆମ ବଜେଟ୍ ଅନୁଯାୟୀ ଆମେ ଡଙ୍ଗା ନେବୁ।
ପୁଣି ଯା ଦୀପୁ ଦୟା କଲା ତୋ ଉପରେ।
ଦୀପୁ ଭାଇ ଦୟା କଲେ ନାଇଁ ତ ଦୀପୁ ଭାଇଙ୍କୁ ଆମେ ଡାକିବୁ। ଦୀପୁ ଭାଇ, ଏ ଡଙ୍ଗା କେତେ ଆମେ ପ୍ରାଇସ୍ରେ ନେବୁ ଏ ଡଙ୍ଗାକୁ? ମାନେ ମୁଁ ଆପଣଙ୍କୁ ଆଉ ଗୋଟେ ଡଙ୍ଗା ଦେଖାଉଛି, କେତେ ସୁନ୍ଦର ଲାଗୁଛି ଡଙ୍ଗାଟା ଦେଖନ୍ତୁ, ଟୋପ୍ ଲାଗୁଛି। ଭାଇ, ଏଇ ଡଙ୍ଗାଟା କେତେ ପଡ଼ିଲା? 500।
ଚାପୁଡ଼ ଚାପୁଡ଼।
500ରେ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଉଦଳାରେ ପଡ଼ିଛି ସ୍ୱର୍ଣ୍ଣ ମହଲ ନାଟକ। ବହୁତ କଷ୍ଟରେ ବର୍ତ୍ତମାନ ଡଙ୍ଗାକୁ ଆମେ ନେଇକି ଏବେ ଯାଉଛୁ। ଏଇ ଡଙ୍ଗାଟା ନେଇକି ଆସିଲି ସାଙ୍ଗମାନେ। ଆପଣମାନଙ୍କୁ ଜଣେଇ ଦେଉଛୁ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଉଦଳାରେ ପଡ଼ିଛି ବର୍ତ୍ତମାନ ସ୍ୱର୍ଣ୍ଣ ମହଲ ଯାତ୍ରା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ପଳେଇ ଆସନ୍ତୁ, ମିଶିକି ସମସ୍ତେ ଯାତ୍ରା ଦେଖିବା ହେଲା। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବୋଉ ପାଇଁ ନେଇ ଆସିଛୁ ଆମେ ଡଙ୍ଗା। ମୁଁ କହୁଛି ଯେ ପୂର୍ଣ୍ଣିମା ପାଇଁ କାଲି ସ୍ପେଶାଲ କ'ଣ ପିଠା କ'ଣ ହଉଛି ନା?
ନା, ପିଠା କରିନି, ଅଷ୍ଟମୀ ଅଛି ଆଗକୁ ନା, ମୁଁ ଆଉ ସେଥିପାଇଁ କିଛି କରିନି ଆଉ।
ଓକେ, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ଡଙ୍ଗା ମଙ୍ଗା ସବୁ ନେଇ ଆସିଲି ମୁଁ। କାଲି ସକାଳେ ଯିବା, ଡଙ୍ଗା ବସେଇବା ଆଉ ଆପଣମାନଙ୍କ ସହିତ ନିହାତି ବ୍ଲଗ୍ରେ ସେୟାର କରିବି। ଆପଣ ଦେଖିବେ, like, comment, share and subscribe କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଖୁବ୍ ଶୀଘ୍ର 1 ଲାଖ ସବସ୍କ୍ରାଇବର ମୋର କମ୍ପ୍ଲିଟ୍ କରିଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍ ଦୟା କରିକି, କାହିଁକିନା ସବୁବେଳେ ମୁଁ ସେଇଟା କହୁଛି ଆଉ ସେଇଟା ମୋର ଗୋଟେ ସ୍ୱପ୍ନ ସାଙ୍ଗମାନେ, ସତରେ।
ଆହୁରି ପରିଶ୍ରମ ଦରକାର 1 ଲାଖ ସବସ୍କ୍ରାଇବ କରିବା ପାଇଁ।
ହଁ ନା?
ଆହୁରି ପରିଶ୍ରମ।
ସାଙ୍ଗମାନେ ଆହୁରି ସବସ୍କ୍ରାଇବ କରିବେ। ଆଉ ପାଖାପାଖି 15,000ରୁ 16,000 ହେଲେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ। ତ ଠିକ୍ ଅଛି ସାଙ୍ଗମାନେ, ଜଲ୍ଦି କରିଦେବେ ହେଲା।
ଅଧିକରୁ ଅଧିକ ପରିଶ୍ରମ କର ଆଉ ଅଧିକ ସବସ୍କ୍ରାଇବ କର।